ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନିଆସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ। ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ସର୍ଟ ଛାଡ଼େ ତ ଲଙ୍ଗ୍ କେବେ ଛାଡ଼େନି, ଟାଇମ୍ ହେଉନି। ତ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଧନ୍ୟବାଦ। ବେଳେବେଳେ ବହୁତ ଭଲ ପାଉଛନ୍ତି, ଆଉ ଯେତେବେଳେ ଏତେ ଭଲ ପାଉଛନ୍ତି ଯେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ଯେତିକି ଭଲ ପାଇବା ଦରକାର ସେତିକି ଭଲ ପାଆନ୍ତୁ। ଅଧିକା ଜିନିଷଟା ମୁଁ ଆଶା କରିନି କେବେ। ଆଉ ସେଇ ଫେଥଟା ମୋ ପାଇଁ ରଖିଛନ୍ତି, ସେଇଟା ମୋ ପାଇଁ ମାନେ ବହୁତ, ଆଉ କିଛି ନୁହଁ। ତ ଆଜି ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ବାହାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଦେଖନ୍ତୁ ଚାରିଆଡ଼େ ପାଣି। ଆଉ ମୁଁ ଘରେ ରୋଷେଇ କରୁଛି। ତ ଏବେ ବର୍ତ୍ତମାନ ମୋ ପୁଅ ଖାଇବ, ତାକୁ ଭୋକ ହେଲାଣି। ବର୍ତ୍ତମାନ 11:30 ହେଲାଣି। ସେ ସକାଳେ କ'ଣ ଇଟିଲି ତରକାରୀ ଖାଇଥିଲା, ତା ପେଟ ପୁରିଛି କି ପୁରିନି। ଦେଖନ୍ତୁ, ମୁଁ ଏଇଠି କରିଛି ମ୍ୟାଗି, ଯେଉଁଟା ସମସ୍ତେ କରନ୍ତି। ଆଉ ଏଠି ମୁଁ ଅଟା ଚକଡ଼ି ଦେଇଛି। ଆଉ କେମିତି ମୁଁ କରୁଛି ଦେଖନ୍ତୁ, ମ୍ୟାଗି ପରଟା କେମିତି ହୁଏ କୁଇକଲି ସ୍କୁଲରେ ପିଲା ନେବା ପାଇଁ। ମୁଁ ତ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏମିତି ଅଟା ଚକଟିକି ରୁଟି ବେଲି ଦେବେ। ଏଠି ତାୱା ବସେଇ ଦେଇଛି, ବର୍ତ୍ତମାନ ତାୱା ତାତିଲାଣି। ତାପରେ ଏଇ ଯେଉଁ ମ୍ୟାଗି ଯେଉଁ ରଖିଛି, ଟିକେ ଶୁଖିଲା କରିବେ, କାରଣ ଆ ଉପରେ ସ୍ପେୟାର ହେବ। ଏମିତି ସ୍ପେୟାର କରିଦେଇଛି ମ୍ୟାଗିକି। ତାପରେ ଆଉ ଗୋଟା ରୁଟି ନେଇକି ଏମିତି ତା ଉପରେ ରଖିଦେବେ, ତା ସାଇଡ଼ରୁ ଭଲ କି ଏମିତି ଚିପି ଦେବେ। ଟିକେ ସ୍ପେୟାର କରିଦେବେ, ପୁଣି ଏପଟ ଟିକେ ଏମିତି ଏମିତି କରିଦେବେ। ତାପରେ ନେଇକି ଆପଣ ଏମିତି ତାୱାରେ ପକେଇବେ। ତାପରେ ଗୋଟା ପଟ ହେଇଗଲା ପରେ ଆଉ ଗୋଟା ପଟ ଏମିତି ସେକିବେ। ତାପରେ ଦେଖିବେ ଆଉ ଗୋଟା ପଟ ହେଇସାରିଲା ପରେ ଟିକେ ଏମିତି ନେଇକି ତେଲ ସ୍ପ୍ରିଙ୍କଲ୍ କରିଦେବେ।
ତ କ'ଣ?
ଭଲ ନା।
କ'ଣ କରିଦେଲି?
ମୋତେ ଦେଖେଇଲୁ। ଭିଡ଼ିଓ ମୋ ପୁଅ କରୁଛି, କିନ୍ତୁ କହୁଛି ତା ହାତ କ'ଣ ହେଇଗଲାଣି ବୋଲି। ମୁଁ କହିଲି ଏଇଟା ସମସ୍ତେ ତୁ ଯେମିତି ଖାଉଛୁ, ଆଉ ସବୁ ମମି ମାନେ ତାଙ୍କ ପୁଅମାନଙ୍କୁ, ତାଙ୍କ ଝିଅମାନଙ୍କୁ ଏମିତି କରିକି ଦେଲେ ସିଏ ବି ଏମିତି ଖାଇବେ ନା, ତୁମେ ଟେଷ୍ଟର ମଜା ନେବେ ନା ନାଇଁ? ହାତ କ'ଣ ହେଇଯାଏ। ମୁଁ ଷ୍ଟାଣ୍ଡଟା ତୋତେ କହିଲି ବାହାର କରିବା ପାଇଁ, ତୁ ବାହାର କଲୁନି। ମତେ ଦେଖ, ଏଇଠି ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ବାହାର କରିଦେଉଛି, ମୋ ପୁଅ ଖାଇବ। ତାପରେ ଏଠି କ'ଣ କରିବା ଏଠି?
ପିଜା ଭଳିଆ କରିଦିଅ।
ଏଇଠି ଦେଖନ୍ତୁ, ଏମିତି ଛୁଆ ଖାଇବା ପାଇଁ ଏଠି ଏମିତି କରିଦେବ, ଏଠି ଏମିତି କରିଦେବେ। ପିଲାମାନଙ୍କୁ ମାନେ ଟିକେ ଇଣ୍ଟରେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ତାର କଟିଂ ଦରକାର ପ୍ରାୟ। ଏଇଠି ଦେଖନ୍ତୁ, ଏଇଟା ଏମିତି ମଝିରୁ ଏମିତି କଟିଂ କରିଦେବେ।
ଥରେ ତ କରିବ, କେତେ ଜୋର କ'ଣ କ'ଣ।
କଟିଂ କରିଦେଲେ ସେ ଖାଇବେ ତାଙ୍କର ବାହାର କରି ଯା। ଚାମଚ ନେବୁ? ହାତ ଧୋଇଛୁ?
ଭିଡ଼ିଓ କରେ, କବାଟ ଦେବି।
ଖା, ଖାଇକି ମୋତେ ରିଭ୍ୟୁ ଦେବୁ କେମିତି ଲାଗୁଛି। ଏଠି ମୁଁ ଆହୁରି ଦୁଇଟା ଗୁଳା ଅଛି, କରି ଖାଇବି। ଆଉ ଏଲିକୁ କେମିତି ଲାଗୁଛି?
ଖାଇନି।
ଖାଇକି କହ।
कुमारी जी, हिलिएगा मत, आप हिलिएगा मत, हिलिएगा मत, मत, बहुत जहरीला है।
ତୁ ପୁରା ପିଜା ଏମିତିଆ କରିସାରିଲୁଣି।
मार देगा तो आपकी मृत्यु हो जाएगी। नहीं नहीं, मकड़े की आंखों में मत देखिए, मेरी आंखों में देखिए। रख सकता हूँ।
ତ ଆପଣମାନେ ଏମିତି ଘରେ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଭଲ ଲାଗିବ। ଛୁଆମାନେ ବି ଭଲ ପାଇବେ, ବଡ଼ମାନେ ବି ଭଲ ପାଇବେ, କିଛି ନାହିଁ। ମୁଁ ତ ଏମିତି ଗୋଟେ ଆଇଡ଼ିଆରୁ କରିଦେଲି, ଆପଣ ସେମିତି ଗୋଟେ ଆଇଡ଼ିଆରୁ ବନାନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। କରିବି ଏଇଠି ଦେଖନ୍ତୁ, ଇଏ ହେଉଛି ପାଗଳ ପାଇଆ। ଗୋଟେ ଭିଡ଼ିଓ ସର୍ଟରେ ଛାଡ଼ିଛି। ଯେଉଁମାନେ ମୋ ଭିଡ଼ିଓରେ ସବସ୍କ୍ରାଇବ୍ କରିଛନ୍ତି, ଲାଇଭ୍ ପୁରା ଛାଡ଼ି ଦେଇଛି। ଏ ବହେ ଖଣ୍ଡେ ଜନ୍ଦା ପଶିଛନ୍ତି ଆଉ ବହେ ଇଟା ପଡ଼ିଛି। ଇଏ କ'ଣ ହାଣ୍ଡି ଭିତରେ କ'ଣ ଉଜାଲା ପାଣି? ଇଏ କ'ଣ କ'ଣ କରୁଛୁ ଏକ୍ସପେରିମେଣ୍ଟ? ତ ମୁହଁଟା ଟିକେ ଦେଖେଇଲୁ। ତ ମୁହଁରେ ଟିକେ ନାଜ ନାହିଁ ସତରେ, ଟିକେ ଦେଖୁ, ଟିକେ ନାଜ ସରମ ନାହିଁ। ବର୍ଷା ବର୍ଷାରେ ଦେଖିଆ କିଛି ଜନ୍ଦା କୋଉଠି?
ରୁହ, ଆମ ଜନ୍ଦା ମରିଯିବ।
ଏ ଭଗବାନ, କେତେ ଜନ୍ଦା ମାରିଛି! ତାକୁ ପୁଣି ଘୋରେଇକି ରଖିଛି, ଆଚାର କରିବ ବୋଲି। କରିବୁ କି ଆଚାର? ପ୍ଲିଜ୍, ଯେଉଁମାନେ ଜନ୍ଦା ଆଚାର ଖାଇବାକୁ ଚାହୁଁଛନ୍ତି, ଆସିବ ଆଉ ନେଇକି ଯିବ ଆମ ଘରୁ। କିଲୋ 50 ଟଙ୍କା ତାର ରେଟ୍। ଆଇଲୁ, ଖାଇବୁ? ତୋତେ ଖୋଜା ହେଉଛି। କେଡ଼େ ଜୋର ବର୍ଷା, ପୁରା ଗର୍ଜୁଛି ବର୍ଷା। ଚଢ଼େଇ ଖାଇବାକୁ ଆଇଲେଣି। କେତେ ସୁନ୍ଦର ବର୍ଷା, ଚଢ଼େଇ ମାନେ ବି ଓଦା ହେଇକିରି ଖାଦ୍ୟ ଗ୍ରହଣ କରୁଛନ୍ତି।
ତମେ ଯାଆନ୍ତୁ, ତା ପାଇଁ ଖାଇଦବ।
ହୁଁ? ମୁଁ କ'ଣ କରିବି? ମୁଁ କ'ଣ ଖାଇବି? ମୁଁ ତ ଘରେ ରୋଷେଇ କରୁଛି, ତାକୁ କାହିଁ ଖାଇବାକୁ ଦେବି? ଏଇଠି ମୁଁ କେମିତି ଘରେ ଲୁଗାପଟା ଶୁଖେଇଛି, ଆପଣମାନେ ଏମିତି ଆପଣଙ୍କ ଘରେ ବି ଶୁଖେଇଥିବେ, ମୁଁ ଜାଣିଛି। ସିଏ ତ କହିଲା ଭଲ ଲାଗୁଛି, ଆଉ ଆପଣ ଖାଇକି ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି ବୋଲି। ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ଷା ଦିନେ ଘରୁ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ ଆଉ
उत्सव के अंतिम दिवस पर तीनों राजकुमारियों का स्वयंवर किया
ଟିଭି ଦେଖନ୍ତୁ। ଆଉ ଝରକା ବାଟେ ଗ୍ରୀନ୍ ଗ୍ରୀନ୍ର ଅନେଇକି ମଜା ନିଅନ୍ତୁ।
प्रथा के अनुसार तीनों राजकुमारियां राज्य के शाही परिंदों को उड़ाएंगी।
ଠିକ୍ କହିଛି ନା ନା?
जिसका परिंदा जिस राजकुमार पर बैठेगा,
ବାଏ, ଆଜି ପାଇଁ ଏତିକି ଭିଡ଼ିଓ, ବାଏ।
और सबसे।